ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସେମିତି କିଛି ପାଠପଢ଼ା ଭିଡ଼ିଓ ନାହିଁ, ଆଜି ମୁଁ ବନେଇଛି ଖାଇବା ଭିଡ଼ିଓ। ହଁ, କାହିଁକିନା ପିଲାମାନେ, ଆମେ ସବୁବେଳେ ଆମ ମାଆମାନଙ୍କର ଟେନସନ୍ ଥାଏ, ଛୁଆ କ'ଣଟେ ଖାଇବ, ତାଙ୍କୁ କେମିତି ଗୋଟେ ଭଲସେ ଖୁଏଇବା। ଆଉ ମୁଁ ତ ଅଲରେଡ଼ି ଗୋଟେ tiffin video, school tiffin video ପକେଇଥିଲି, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଆଜି ଆମେ ଦେଖିବା ସନ୍ଧ୍ୟାବେଳେ ଆମେ ପିଲାଙ୍କ ପାଇଁ କ'ଣ ଖାଇବାକୁ ବନେଇବା। ଏମିତି ତ ଖରାବେଳେ, ରାତିରେ ଆମେ ଯାହା ବନାଉଛନ୍ତି ପିଲା ଖାଇ ଦେଉଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ଆମକୁ ସ୍ପେଶାଲି ପିଲାଙ୍କ ପାଇଁ ବନେଇବାକୁ ପଡ଼ିବ। ଆଉ ସବୁବେଳେ ପିଲାକୁ ତ ଆମେ ଆଉ ଛଣା ଛଣି, ଆଡ଼ୁ ସାଡ଼ୁ ଏସବୁ ଜିନିଷ ଘରେ ବନେ, ତାଙ୍କୁ ତ ଆମେ ପିଲାଙ୍କୁ ଖାଇବାକୁ ଦେଇପାରିବାନି। ତ ସେଥିପାଇଁ ତାଙ୍କ ପାଇଁ ଆମେ କ'ଣ ଖାଇବା ବନେଇଲେ ଯେଉଁଟାକି ତାଙ୍କ ପାଇଁ ବହୁତ ଭଲ ହେଇଥିବ, ଭିଟାମିନ୍ ଯୁକ୍ତ ହେଇଥିବ, ତାଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବ, ତ ସେମିତିଆ ଭିଡ଼ିଓ ମୁଁ ଆଜି ଗୋଟେ ବନେଇକି ଆଣିଛି, ଯେଉଁଟା ମୁଁ ସ୍ପେଶାଲି ମାନେ ମୋ ପୁଅ ପାଇଁ ୟୁଜ୍ କରେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆଜି ହେଉଛି ଡେ ୱାନ୍। ଡେ ୱାନ୍ ମାନେ ଏମିତିରେ ତ ଆମେ ଅଲଗା ଅଲଗା ଜିନିଷ ସବୁ ବନାନ୍ତି। ତ ମୁଁ ଫାଷ୍ଟ ଆଜି ବନେଇଛି, ଏଇଟା ହେଉଛି ଆମର ଲିଟିଲ୍ ମିଲେଟ୍। ଆଉ ଲିଟିଲ୍ ମିଲେଟ୍ଟା ଆପଣ ଯଦି ଗୁଗୁଲ୍ କରିକି ବି ଦେଖିବେ, ସେଥିରେ ଭରପୁର ମାତ୍ରାରେ ମ୍ୟାଗ୍ନେସିୟମ୍, ଆଇରନ୍, କ୍ୟାଲସିୟମ୍ ସବୁକିଛି ଥାଏ। ତେଣୁକରି ମିଲେଟ୍ ଆକ୍ଚୁଆଲି ପିଲାଙ୍କ ପାଇଁ ମିଲେଟ୍ଟା ବହୁତ ବଢ଼ିଆ। ଆଉ କାହିଁକିନା ସାଉଥରେ ଯେତେବେଳେ ଆମେ ରହୁଥିଲୁ, ସେଠି ଆମେ ଦେଖୁ ସବୁବେଳେ ସବୁ ଜିନିଷଟା ସେମାନେ ମିଲେଟ୍ର ଖାଆନ୍ତି। ମାନେ ରାଗି ହେଇଗଲା, ଲିଟିଲ୍ ମିଲେଟ୍ ହେଇଗଲା, ତ ଯେଉଁ କ୍ୱିନୋଆ, ଏଗୁଡ଼ା ସବୁ ସେମାନେ ଖାଆନ୍ତି। ତ ଯେଉଁଟାକି ମାନେ ଗ୍ଲୁଟେନ୍ ଫ୍ରି, ମାନେ ମିନେରାଲରେ ଭରପୁର, ତ ପିଲାଙ୍କ ପାଇଁ ସେଇଟା ବହୁତ ବଢ଼ିଆ। ତ ଏଠି ମୁଁ ନେଇଗଲି ଲିଟିଲ୍ ମିଲେଟ୍ ନେଇଛି, ତା ସହିତ ଟିକେ ସୁଇଟ୍ ପୋଟାଟୋ ମାନେ କନ୍ଦମୂଳ ନେଇଛି। ତାକୁ ମୁଁ ଟିକେ ଲୁଣ ଦେଇକି ଭଲସେ ସିଝେଇ ଦେଲି ଫାଷ୍ଟ। ସିଝେଇ ଦେଲା ପରେ ତା ଟେକ୍ସଚରଟା ଦେଖନ୍ତୁ, ସେଇଟା ପୁରା ଫୁଲିଯାଏ, ଯେମିତି ଭାତଟା ଚାଉଳଟାକୁ ଆମର ସିଝେଇ ଦେଲା ପରେ ଫୁଲି ଯାଇକି ଭାତ ଭଳିଆ ହେଇଯାଏ। ଏଇଟା ଯେହେତୁ ପୁରା ଟିକି ଟିକି ଜିନିଷଟା, ପୋସ୍ତ ଦାନା ଯେମିତିକା, ଲିଟିଲ୍ ମିଲେଟ୍ଟା ଦେଖିବାକୁ ପୁରା ଠିକ୍ ସେମିତିକା। ତା ଦେହରେ ମୁଁ ଟିକେ ଦେଇଦେଲି ଗୁଡ଼ ଦେଇଦେଲି, ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ଗୁଡ଼ ଆପଣ କମ୍ ବେଶୀ କରିପାରିବେ, ଯେହେତୁ କନ୍ଦମୂଳ ପଡ଼ିଛି, କମ୍ ବେଶୀ ଆପଣ କରିକି ଦେଇପାରିବେ। ଆଉ ହେଇଗଲା ବେଳକୁ ମୁଁ ଘିଅଟା ପଛେଇକି ପକେଇଛି। ଘିଅଟା ଯଦି ଆପଣ ଗରମ କରିକି ପକାନ୍ତି, ସବୁବେଳେ ଘିଅଟାର ବାସ୍ନାଟା କମିଯାଏ। ତ ସେଥିଲାଗି ମୁଁ ପ୍ରିଫର୍ କରେ ଘିଅଟା ସବୁବେଳେ ଉପରେ ପକାଇବା ପାଇଁ। ତ କ୍ଷୀର ଦେଇକି ତାକୁ ଆଉ ଟିକେ ଭଲସେ ଫୁଟେଇ ଦେବେ। ଫୁଟିଗଲା ପରେ ତାକୁ, ଯେହେତୁ କନ୍ଦମୂଳଟା ସିଝି ଯାଇଛି, କିନ୍ତୁ ତାକୁ ତ ଆଉ ସେମିତି ଖୋଇବେନି, ତାକୁ ଟିକେ ମ୍ୟାସ୍ କରିଦେବେ। ମ୍ୟାସ୍ କରିଦେଲା ପରେ ସିଏ ହେଇଗଲା ଆପଣଙ୍କର ଗୋଟେ ମାନେ କ୍ଷୀରି ବନିଗଲା। ତ କନ୍ଦମୂଳ ଆଉ ଲିଟିଲ୍ ମିଲେଟ୍ର କ୍ଷୀରି, ଏଟାକୁ ହିନ୍ଦୀରେ ବଘାର ବୋଲି କହୁଛନ୍ତି, ଓଡ଼ିଆରେ କ'ଣ କହୁଛନ୍ତି ମୁଁ ଭଲସେ ଜାଣିନି। ତ ଏମିତି ଏଟାକୁ ଆପଣ ପିଲାଙ୍କୁ ଖାଇବାକୁ ଦେବେ, ଆଉ ସତରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ନିଜେ ବି, ବଡ଼ ଲୋକମାନେ ବି ଖାଇପାରିବେ। ନେକ୍ସଟ ଆସିଲା, ଆଜି ହେଉଛି ଡେ ଟୁ। ଡେ ଟୁ ମାନେ ମୁଁ ଆଜି ଟିକେ ଅଲଗା ବନାଉଛି। ତ କାଲି କ୍ଷୀରି ଆଇଟମ୍ ବନେଇଛି ମାନେ ଆଜି ତାକୁ ଟିକେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଏଠି ନେଇଯାଇଛି କ'ଣ ନା ଟମାଟୋ, ପିଆଜ। ଆପଣ ଏଥିରେ ଚାହିଁଲେ ଭେଜିଟେବୁଲ୍ ବି ଦେଇପାରିବେ। ଯେହେତୁ ପୁଅ ଭେଜିଟେବୁଲ୍ ଖାଇବାରେ ସେମିତି କିଛି ପ୍ରୋବ୍ଲେମ୍ କରେନି, ମୁଁ ସେଥିପାଇଁ ଏ ସବୁ ଭେଜିଟେବୁଲ୍ ଏତେ କଟାକଟି କରିବାକୁ ମୋତେ 4ଟା ବେଳେ ଟାଇମ୍ ହୁଏନି, କାହିଁକିନା ମୁଁ ଘର କାମ କରିକି ତାକୁ ପୁଣି ତଳକୁ ବି ନେବାକୁ ଥାଏ। ତ 2 ଘଣ୍ଟା ତା ସାଙ୍ଗରେ ତଳେ ଯାଇକି ବୁଲେଇକି ଆଣିବାକୁ ପଡ଼େ ମୋତେ। ସେଥିପାଇଁ ଶୀଘ୍ର ଶୀଘ୍ର କ'ଣଟେ ହେବ ସେଇଭଳିଆ କରିଦିଏ। ଅଟାଟା ଯେହେତୁ ମୁଁ ଚକଟିକି ଯାଏ ରାତିରେ, ମାନେ ଖେଳେଇକି ଆଣିଲା ପରେ ରୁଟି କରେ, ତ ସେଥିଲାଗି ମୁଁ 4ଟା ବେଳେ ଏଠି ଗୋଟେ ରୁଟି ବନେଇଦେଲି ତା ପାଇଁ। ସେଥିରେ ଟିକେ ଅଣ୍ଡା ଆମଲେଟ୍ କରିଦେଲି। ଏଥିରେ ଖାଲି ମୁଁ ଲୁଣ ଦେଇଛି ଆଉ ଗୋଲମରିଚ ପାଉଡ଼ର ଦେଇଛି, ଆଉ କିଛି ଦେଇନି। ଛୋଟ ଛୁଆ, ଲଙ୍କା ଫଙ୍କା ଦେବେନି। ଏଥିରେ କ୍ୟାପ୍ସିକମ୍ ବି ଦେଲେ ବହୁତ ଭଲ ଲାଗେ। କ୍ୟାରଟ୍ ବି ଟିକେ ଗ୍ରେଟ୍ କରିକି ଦେଇପାରିବେ। ଯେଉଁ ପିଲା ଭେଜିଟେବୁଲ୍ ବିଲକୁଲ ଖାଉନଥିବେ, ତ ସେମାନଙ୍କୁ ଏମିତି ଆପଣ ଖୁଏଇ ପାରିବେ। ମାନେ ଉତ୍ତପମ ହେଇଗଲା, ଏମିତି ଆମଲେଟ୍ ହେଇଗଲା, ଏଇଥିରେ ଏମିତି ପକେଇକି ଆପଣ ଖୁଏଇ ଦେଇପାରିବେ। ତ ଆମଲେଟ୍ଟା ଏମିତି ବନିଗଲା ପରେ ମୁଁ ଏଇଠି ରୁଟିଟାକୁ ଭଲସେ ସେକାସେକି କରିକି ତ ଖୋଲି ଦେଇଥିଲି। ତାକୁ କ'ଣ କଲା, ତା ଦେହରେ ଆପଣ ପକେଇକି ଚାପିକି ଟିକେ ପୁଣି ଆଉ ଟିକେ ଭଲସେ, ଯେମିତି ଅଣ୍ଡାଟା ଭଲସେ ବଏଲ୍ ହେଇଯିବ। ତ ସେଇଗଲା ପରେ ତାପରେ ଆପଣ ତାକୁ କ'ଣ କରିବେ ନା କେଚପ୍ ଯଦି ଆପଣ ଦେଉଥିବେ ତ କେଚପ୍ ଦେବେ, ଯଦି କେଚପ୍ ଦେଉନଥିବେ, ମୁଁ କେଚପ୍ ଦେଉନି, ତ ସେମିତି ଖାଲି ହିଁ ଦେଉଛି ଖାଇବା ପାଇଁ। ତ ତାକୁ ବି ଭଲ ଲାଗେ ଏମିତି ଖାଇବା ପାଇଁ। ଆମଲେଟ୍ ତ ଖାଲି ଖାଏନି, କିନ୍ତୁ ରୁଟି ସହିତ ଏମିତି ଦେଲେ ସେ ଖାଇନିଏ। ତ ଏମିତି ଆଉ ହେଉଛି ଧନ, ୟମି। ଆଉ ଥରେ ଖାଅ ଖାଅ, ଖାଇଦିଅ ଜଲ୍ଦି ଜଲ୍ଦି। ମାମା ଛିଣ୍ଡେଇ ଦେବ, ମାମା ଛିଣ୍ଡେଇ ଦେବ, ମାମା ଆସ୍ତେ ଆସ୍ତେ ଛିଣ୍ଡେଇ ଦେବ। ଧନ ଟିକ୍ ଟିକ୍ କରିକି ମାମା ଥୋଇଦେଲେ ଧନ ଖାଇଦେବ। ନିଅ ଖାଅ, ଧର ଖାଅ, ନିଅ ଖା। ଆଜି ହେଉଛି ଡେ ଥ୍ରୀ।
ମୁଁ ଆଜି କ'ଣ ବନେଇଛି ନା, ଏଇଠି ମଖାନାକୁ ଟିକେ ରୋଷ୍ଟ କରିକି ଆପଣ ନେଇଯିବେ। ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଡବାରେ ଆପଣ ରଖିଦେବେ। ବହୁତ ଅଧିକା ବି କରିଦେବେ, କାହିଁକିନା ମଖାନାଟାରେ ବହୁତ ସାରା ମ୍ୟାଗ୍ନେସିୟମ୍ ଥାଏ, କ୍ୟାଲସିୟମ୍ ଥାଏ। ଆଉ ମଖାନାଟା ଗୋଟେ ପିଲା କ'ଣ, ବଡ଼ କ'ଣ, ପ୍ରେଗନେଣ୍ଟ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ମାନେ ଗୁଡ୍ ଫୁଡ଼୍ ମଖାନା। ଆପଣ ଯଦି ଆଭେଲେବୁଲ୍, ମାନେ ଆପଣ ନିହାତି ମଖାନାଟାକୁ ଖାଇବାରେ ଆଡ଼୍ କରନ୍ତୁ, ନହେଲେ ତାଙ୍କୁ ରୋଷ୍ଟ କରିକି ସେମିତି ବି ଖାଇବାକୁ ଦେଇପାରନ୍ତି। ତ ଏଠି ମଖାନା ନେଇଗଲି, ତା ସହିତ ମୁଁ ଟିକେ ଡେଟ୍ସ ନେଲି, 2ଟା ଖଣ୍ଡେ ମଞ୍ଜି ଛଡ଼େଇକି ନେଇଯାଇଛି। ଆଉ ଡେଟ୍ସଟା ବେଶୀ ଦେବେନି, ପିଲାଙ୍କୁ ଯଦି ଦେଉଛନ୍ତି ବେଶୀ ଦେବେନି, ଗୋଟେ କି 2ଟା ଦେବେ, ତାଠୁ ଅଧିକା ଦେବେନି। ତା ସହିତ ଗୋଟେ ଆପେଲ୍ ନେଇଗଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଆପଣ ୟାକୁ ଖାଲି ଦେଇପାରିବେ, ନଚେତ୍ କିମ୍ବା ସିମେଇ କ୍ଷୀରି ହେଲା, ସୁଜି କ୍ଷୀରି ହେଲା, ତା ସହିତ ଆକୁ ବଏଲ୍ କରିବେନି। କୌଣସି ଫଳ ଜିନିଷକୁ ଆପଣ କେବେ ବଏଲ୍ କରିବେନି। ବଏଲ୍ କଲେ ତା'ର ନ୍ୟୁଟ୍ରିସନ୍ ପୁରା ଖରାପ ହେଇଯାଏ ସେ ଜିନିଷଟା। ତ ତେଣୁକରି ବଏଲ୍ କରିବେନି, ଆପଣ ତାକୁ ଏମିତି ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଦେବେ। ତାକୁ ତା ସହିତ ସୁଜି କ୍ଷୀରି ଯଦି ବନେଇଥିବେ ଘର ଲୋକଙ୍କ ପାଇଁ, ତ ସେଥିରୁ ଟିକେ ମିଶାଇ ଦେବେ। ସିମେଇ କ୍ଷୀରି ଯଦି ବନେଇଥିବେ, ସେମିତି ମିଶାଇ ଦେବେ, ନହେଲେ ଖାଲି କ୍ଷୀର ଟିକେ ମିଶାଇ ଦେବେ। ତ ଏମିତି ଆପଣ ଏଟାକୁ ଆପଣ ଦୁଇ ତିନି ପ୍ରକାରର କରିକି ଦେଇପାରିବେ। ତ ମୋର ଏମିତି ବନିଗଲା, ତ ପୁଅକୁ ଏବେ ଖୁଏଇବି। ହନୁମାନ, ଦେଖ ଦେଖ, ହନୁମାନ, ଦେଖ ଦେଖ ଦେଖ। ଆଜି ହେଉଛି ଡେ 4। ଡେ 4ରେ ମୁଁ କ'ଣ ନେଇଛି ନା ମାଣ୍ଡିଆ ନେଇଛି। ଆଉ ମାଣ୍ଡିଆ ତ ଆପଣମାନେ ଜାଣିଥିବେ, ଆପଣ ଯଦି ଗହମ ଅଟା ଖାଉଛନ୍ତି, ତାଠୁ ମାନେ 100 ଗୁଣ ମାନେ ମାଣ୍ଡିଆ ଅଟାଟା ବହୁତ ଭଲ, ଯେଉଁଟାକି ଗ୍ଲୁଟନ୍ ଫ୍ରି ଥାଏ, ଦେହ ପାଇଁ ବହୁତ ଭଲ। ଆପଣ ଯେତେବେଳେ ମାଣ୍ଡିଆରେ ଆପଣ ଉପମା କରିପାରିବେ, ତା'ର ଯେଉଁ ହାଲବା ଟାଇପ୍ର ବନେଇ ପାରିବେ, କ୍ଷୀରି ବନେଇ ପାରିବେ, ରୁଟି ବନେଇ ପାରିବେ, ବହୁତ ଭେରାଇଟି ଜିନିଷ ମାଣ୍ଡିଆରେ ବନେଇପାରେ। ତ ମୁଁ ଏଠି କ୍ଷୀରି ବନେଇବି। କ୍ଷୀରି ବନେଇବା ପାଇଁ ମୁଁ କ'ଣ କରିବି? ମୁଁ 4ଟା ବେଳେ ଟାଇମ୍ଟା ପ୍ରିଫର୍ କରେ ଟିକେ କ୍ଷୀରି ଆଇଟମ୍ କରିବା ପାଇଁ, କାହିଁକିନା କ୍ଷୀରଟା ଆଉ କେଉଁ ଟାଇମ୍ରେ ପିଲା ଖାଇବ କି? ତ କ୍ଷୀରଟା ବି ଖାଇ ହେବ, ପ୍ଲସ୍ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବି ଟିକେ ଏଥିରେ ଯିବ। ତ ସେଥିଲାଗି ମୁଁ ଟ୍ରାଏ କରେ ଯେ କ୍ଷୀରି ଆଇଟମ୍ଟା ଦେଲେ ସବୁ ଜିନିଷଟା ତାକୁ ମୁଁ ଦେଇପାରିବି। ସେଥିଲାଗି ମୁଁ ଏଠି ମାଣ୍ଡିଆଟାକୁ, ଆଉ ମାଣ୍ଡିଆ କ୍ଷୀରି ଯେବେ ବି ଆପଣ ବନାଉଛନ୍ତି, ତାକୁ ଡାଇରେକ୍ଟ ମାନେ ଶୁଖିଲା ଗୁଣ୍ଡ ଗରମ ପାଣିରେ ପକାଇବେନି, ସେଇଟା ମାନେ ହେଇଯିବ, ଲମ୍ପସ୍ ଆସିଯିବ, ଆଉ ଭଲ ହେବନି। ତେଣୁକରି ପାଣିରେ ଫାଷ୍ଟ ତାକୁ ଥଣ୍ଡା ପାଣିରେ ଭଲସେ ମିଶାଇକି ତାପରେ କ୍ଷୀରିଟା ବନେଇବେ। ଗରମ ପାଣି ଏଠି କରିକି ରଖିଥିଲି। ଫାଷ୍ଟ ମାଣ୍ଡିଆକୁ ଥଣ୍ଡା ପାଣି, ଆଉ ଅଧିକା ନେବେନି। ଏଇଟା ଫୁଟିଲା ପରେ ନା ଯେ ଦେଖା ହେଉଥାଏ କମ୍, କିନ୍ତୁ ଫୁଟିଗଲା ପରେ ତା'ର ବହୁତ ହେଇଯାଏ, ବହୁତ ଅଧିକା ହେଇଯାଏ ଫୁଲିକି। ତ ଏଥିରେ ମୁଁ ନେଇଛି କ୍ଷୀର ନେଇଛି, ସେମିତି ସେମ୍ ଆଜ୍ ୟୁଜୁଆଲ୍ କ୍ଷୀର ନେଇଛି, ଘିଅ, ଡ୍ରାଏ ଫ୍ରୁଟ୍ସ ପାଉଡ଼ର, ତ ସବୁକିଛି ଟିକେ ପକେଇକି ତାକୁ ଭଲସେ ଫୁଟାଫୁଟି କରିକି ଦେଲା ପରେ ଗୋଟେ ବଢ଼ିଆ କ୍ଷୀରି ବନିଯିବ। ଗୁଡ଼ ବି ଟିକେ ପକେଇବେ। ଆଉ ପିଲାଙ୍କୁ ନା ଚିନି ଆପଣ ମିଠା ବି, ପିଲା ମିଠା ଖାଇବା ଦରକାର, କିନ୍ତୁ ମିଠା ଆପଣ ଚିନି ଦେବେନି, ଗୁଡ଼ ଦିଅନ୍ତୁ, ନହେଲେ ଯେଉଁ ଖଜୁରୀ କୋଳି ଦିଅନ୍ତୁ। ତାର ସୋର୍ସ ବହୁତ କିଛି ଅଲଗା ଅଲଗା ଅଛି, ଆପଣ ଦେଇପାରିବେ। ମୁଁ ଗୁଡ଼ ଦେଉଛି। ଗୁଡ଼ରେ ତ ଆଇରନ୍ ଅଛି, ଚିନିରେ କ'ଣ ଅଛି? ଚିନିଟା ଦେହ ପାଇଁ ବହୁତ ଖରାପ, ବଡ଼ ଲୋକଙ୍କ ପାଇଁ ଖରାପ, ଛୋଟ ପିଲାଙ୍କ ପାଇଁ ଖରାପ। ତେଣୁ ରିଫାଇନ୍ ଜିନିଷ ଯେତିକ ରିଫାଇନ୍ ଜିନିଷ, ସେଗୁଡ଼ାକ ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ତ ପ୍ରିଫର୍ କରିବେ ପିଲାଙ୍କୁ ଆପଣ ଗୁଡ଼ ଦେବା ପାଇଁ, ଗୁଡ଼ଟାକୁ ଆଦତରେ ପକାଇବା ପାଇଁ। ଆଉ ୱାନ୍ସ ପିଲା ଖାଉଛି ମାନେ ବଡ଼ ବି ତାକୁ ଭଲ ହିଁ ଲାଗିବ। ସାଙ୍ଗମାନେ କହିଦେଲୁ ଟିକେ। ସେତିକି ଥାଉ, ସେତିକି ଥାଉ, ସେତିକି ଗେଲ ଥାଉ। ଖାଇଦିଅ, ଯିବା ତଳକୁ ଯିବା ପା। ଜଲ୍ଦି। ଗୁନଗୁନ ଫୋନ୍ କରିଥିଲା, କହିଲା, "ଆଣ୍ଟି, ସାତ୍ବିକ ଭୈୟା କେତେବେଳେ ଆସିବ କି? ତାର ମୋର ଖେଲିବୁ।" ତୁ ଗୁନଗୁନ କପ୍ ଦେଇ ଦେଇଥିଲୁ ସେଦିନ? ଦେଇଥିଲୁ? ଯିବୁ ଗୁନଗୁନ ପାଖକୁ ଖେଲିବାକୁ ଯିବୁ ନା ଏବେ? ଖାଇଦେ ଜଲ୍ଦି।
ଦେଇଦେଲି।
ଗୁନଗୁନର କପ୍ ଦେଇଦେଲା। ଆଜି ହେଉଛି ଡେ 5। ମାନେ ଦେଖନ୍ତୁ, ଯଦି ଆପଣ ଛତୁଆ ପିଲା ତ ରେଗୁଲାରଲି ସକାଳୁ ଖାଆନ୍ତି, ଆଉ ଯଦି ବି ମାନେ ବନେଇବା ପାଇଁ ଆପଣଙ୍କୁ ଟାଇମ୍ ବି ହେଉନି, ତ ଆପଣ ଏଇଟା ହେଉଛି ରୋଷ୍ଟେଡ଼୍ ଚଣା। ମାନେ ଏମିତି ବଜାରରେ ଅଲରେଡ଼ି ରୋଷ୍ଟେଡ଼୍ ଚଣା ମିଳେ, ଯେଉଁଟାକି ଡାଇଜେସନ୍ ହେବା ପାଇଁ ଟିକେ ଭଲ। ଆଉ ଏଇଟା ହେଉଛି କର୍ନ। କର୍ନଟା ପିଲାଙ୍କ ପାଇଁ ବହୁତ ବଢ଼ିଆ ଜିନିଷ। ଏଇଟା ଏମିତି ତାର ପ୍ଲେନ୍ ବାଲା ଆସେ, ଚକୋଲେଟ୍ ଫ୍ଲେଭର୍ ଆସେ। ଏଇଟା ଆଲମଣ୍ଡ ବାଲା, ମାନେ ଏମିତି ଆଲମଣ୍ଡ ସ୍ଲାଇସ୍ ହେଇକି ଏଥିରେ ପଡ଼ୁଛି। ତା ସହିତ ମୁଁ ନେଇଛି କ'ଣ? ଓଟ୍ସ। ଓଟ୍ସଟାକୁ ମୁଁ ଟିକେ ଭାଜିକି ନେଇଛି। ବାକି କର୍ନ କିମ୍ବା ଯେଉଁ ଚଣା ମୁଁ ତାକୁ ଭାଜିନି, ସେଇଟା ଅଲରେଡ଼ି ରୋଷ୍ଟେଡ଼୍ ବାଲା। ତ ମୁଁ ଏଇଟାକୁ ତିନିଟାଙ୍କୁ ମିଶେଇକି ଗୋଟେ ପାଉଡ଼ର ବନେଇଦେଲି। ତ ପାଉଡ଼ର ଏଟାକୁ ଆପଣ ବଡ଼ ଲୋକ ବି ଖାଇପାରିବେ, ଯେତେବେଳେ ଆପଣଙ୍କୁ କୌଣସି ବ୍ରେକଫାଷ୍ଟ କରିବାକୁ ଟାଇମ୍ ହେଉନି, ଆଉ ସକାଳ ଟାଇମ୍ରେ ବି ଖାଇପାରିବେ ଆପଣ। ପିଲା ଯଦି ସ୍କୁଲ ଯାଉଛି, ଛତୁଆ ଖାଏ, ଛତୁଆଟା ଫୁଲିଯାଏ ନା। ଆଉ ଓଟ୍ସଟା ଆପଣ ଖାଲି ବି ପାଉଡ଼ର ବନେଇକି ରଖିପାରିବେ, ଓଟ୍ସ ମଖାନାର ପାଉଡ଼ର ବନେଇକି ରଖିପାରିବେ ନଚେତ୍। କିନ୍ତୁ ସେଥିରେ ଟିକେ ରୋଷ୍ଟେଡ଼୍ ଚଣା ଦେଲେ ସେଇଟା ଟେଷ୍ଟି ଲାଗେ ଖାଇବା ପାଇଁ। ଖାଲି ଓଟ୍ସଟା ଭଲ ଲାଗେନି ଟିକେ ପିଲାଙ୍କୁ ଖାଇବା ପାଇଁ। ପିଲା ବଡ଼ ହେଲାଣି ମାନେ ଟେଷ୍ଟି ନିହାତି ଖୋଜିବେ, ତ ଟେଷ୍ଟ ଲାଗିଲେ ହିଁ ସେମାନେ ଖାଇବେ। ଓଟ୍ସଟା ତ ଏତେ ଟେଷ୍ଟ ଲାଗେନି, ସେଥିପାଇଁ ଆପଣ ସେଥିରେ ରୋଷ୍ଟେଡ଼୍ ଚଣା ଦେବେ। ରୋଷ୍ଟେଡ଼୍ ଚଣା ଦେଲେ ସେଇଟା କ'ଣ ଛତୁ ସତୁ ହେଇଗଲା ତ, ଯେଉଁଟାକି ଗୋଟେ ବଢ଼ିଆ ଫ୍ଲେଭର୍ ଆଣେ। ତା ସହିତ ଆପଣ କ'ଣ କରିବେ, ଗୋଟେ ବାନାନା ବି ଦେଇପାରିବେ। ବାନାନାଟା ତ ବହୁତ ଭଲ ପିଲାଙ୍କ ପାଇଁ, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ସବୁକିଛି ଥାଏ। ତା ସାଙ୍ଗରେ ମିଲ୍କ ସାଙ୍ଗରେ ଆପଣ ତାଙ୍କୁ ଖାଇବାକୁ ଦେଇପାରିବେ। ତ ଏଟାକୁ ଆପଣ କାଟିକି, ଏଠି ଆପଣ କ'ଣ କରିବେ, କାଟିକି ବି ଟିକ୍ ଟିକ୍ କରିକି ଭେରାଇଟି ପ୍ରକାର ଫ୍ରୁଟ୍ସ ପକେଇକି ଦେଇପାରିବେ, ନଚେତ୍ ଖାଲି ତାକୁ ସ୍ମୁଦି ଏମିତି ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ। ଧନ ଶୋଇକି ଉଠିଛି, ତାର ମୁଡ୍ ଠିକ୍ ହେଇନି। ଖାଇଦିଅ, ଯିବା।
ନର୍ସରୀ।
ନର୍ସରୀ କ'ଣ? କେଉଁ ସ୍କୁଲରେ ପଢୁଛ ନା ନର୍ସରୀ? ଆଉ ଦିନେ ଦିନେ ମୁଁ କିଛି ବନାଏନି, ବଏଲ୍ଡ ଏଗ୍ ତା ସହିତ ଗୋଟେ ଫ୍ରୁଟ୍ସ ଦେଇଦିଏ, ଫ୍ରୁଟ୍ସରେ ଆପେଲ୍ ଦେଇଦିଏ। ତ ଏମିତି ହିଁ ମୋର ସବୁଦିନ ସନ୍ଧ୍ୟାବେଳଟା ଯାଏ। ଇଏ ହିଁ ଥିଲା 6 ଦିନର ଭିଡ଼ିଓ। ଆଉ ଗୋଟେ ଦିନ ମୁଁ ଏଇଥିପାଇଁ ପକେଇନି, ଯେଉଁଟାକି ଆପଣ ଆପଣଙ୍କ ହିସାବରେ ମାନେ ଚିଟ୍ ଡେ କରିପାରିବେ। ଯଦି ପିଲା କିଛି ଇଚ୍ଛା କରୁଛି, ତ ସେଇ ହିସାବରେ ଆପଣ ତାଙ୍କୁ ଖାଇବାକୁ ଦେଇପାରିବେ। ଯଦି ଆପଣ କିଛି ଭଲ ଲାଗୁନି, ତ ମାନେ କେତେବେଳେ କ'ଣ ତ ଆମେ ଯାହା ହେଲେ ଘର କରିକି କେବେ ଆମକୁ ଭଲ ଲାଗୁନଥିବ, କେବେ କିଛି କାମ ରହିଯାଇଥିବ, ଆମେ ବନେଇ ପାରୁନଥିବା, ତ ଆପଣ ସେଇଟାକୁ ଚିଟ୍ ଡେ ବୋଲିକି ଧରି ନେବେ। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।